ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିନ ବେଳା ମୁଁ କ'ଣ କରୁଛି, ଆଜି ରିସନ ବାବାଙ୍କର ବି ଛୁଟି ଅଛି, ଆଜି କ'ଣ ହେଉଛି ଦେଖିବା। ଆପଣମାନେ ମୋ ବ୍ଲଗ୍ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ପୁରା ବ୍ଲଗ୍ ଦେଖେଇବି।
ରିଶାନ, କ'ଣ କରୁଛ? କ'ଣ କଲ କହିଲ ଟିକେ? ହଁ, ସକାଳୁ ସକାଳୁ ଦୁଷ୍ଟାମି ଆରମ୍ଭ ହେଇଗଲାଣି। ମିକ୍ସଚର ଗୋଟେ ପ୍ୟାକେଟ୍ ପୁରା ଢାଳିଦେଲେ। ଦେଖିବା ରିଶାନ ମମି କ'ଣ କରୁଛନ୍ତି। କ'ଣ କରୁଛ?
ଇପି ବନଉଛି।
କାହା ପାଇଁ? ତମ ପାଇଁ?
ମୋ ପାଇଁ ନା, ରିଶାନ ଖାଇବା, ମୁଁ ଖାଇବି, ତମେ ଖାଇବା, ସମସ୍ତେ ଖାଇବା। ଆଉ କୋଉଠି ରିଶାନ, ଇପି କିଏ ଖାଇବ?
ଆରେ ସତରେ ପୋକ ବସେ ଏତେ ଲୁଣି ପୋକ।
ହାଁ? ବୋଉଲୋ, ମୋ ପୁଅ ଦେଖିକି ଡାକିବ। ବୋଇ, ରହିଯା, ଇପି ଖାଇକି ଯିବୁ। ତେଲୁଣି ପୋକ, ରହିଯା, ଇପି ଖାଇକି ଯିବୁ।
କିଏ?
କି କଥା କହୁଛ, ସେ ବୁଝିପାରୁଛି? ଯା, ତେଲୁଣି ପୋକ ବାବା ଫଡ଼ିଦେଲା। ରିଶାନ ତେଲୁଣି ପୋକ ଗୋଟେ ଦେଖି ମାନେ ଦୌଡ଼ିକି ଆସ, ମମି ମମି, ବାବା ବାବା, ତେଲୁଣି ପୋକ ଆସିଛି। କୁଆଡ଼େ ଗଲା ନା?
ଚାଲନ୍ତୁ ଦେଖିବା ରିଶାନ ଆଉ ରିଶାନ ମମି ଛାତ ଉପରେ ଆସି କ'ଣ କରୁଛନ୍ତି। ରିଶାନ, ଆରେ ଏଠି କ'ଣ କରୁଛ?
ଖରା ଚା ଖାଉଛି।
ଖରାକୁ ପଳେଇ ଆସିଛ ଚା ପିଇବା ପାଇଁ?
ତମ ପାଇଁ ଗୋଟେ ଚା ନେଇ ଆସିଛି। ଆଉ ରିଶାନର ତ ଚା ନାହିଁ। ଆଉ ମାନେ ତଳେ ଏତେ ଥଣ୍ଡା ଲାଗୁଥିଲା, ଏଇ ଛାତଟା ଟିକେ ଖରା ହଉଛି, ମାନେ ବସିବାକୁ ଭଲ ଲାଗୁଛି। ମୁଢ଼ି ମିକ୍ସଚର ଆଉ ରିଶାନ ଖାଲି ହେଉଛି କ୍ଷୀର ଚା ପିଇବ ବୋଲି। ରିଶାନର ଚା ନାହିଁ। ସେ କ୍ଷୀର ଚା ତମେ ପିଇବ? କ୍ଷୀର ଚା ଦେଖନ୍ତୁ ରିଶାନ କେମିତି ପିଉଛି।
ତାକୁ ଦିଅନି, ଦିଅନି ତାକୁ।
ଗରମ ଅଛି ବୋଲି।
ତାକୁ ଚାହା ଦିଅନି।
ବାବା ମନା ହଉଛି ଚା ପିଇବନି, ପିଇବନି? ହୁଁ, ହଁ, ଆଉ ଟିକେ ଚା ପିଇବି।
ମୁଁ ଯିବ ଦେଖିନି ମମି ମତେ।
ଏଇ ଯୋଉ ଖରା ହଉଛି, ବସିବା ଭଲ ଲାଗୁଛି, ମାନେ ହାଲକା ହାଲକା ଖରା ହଉଛି, ବସିବା ବଢ଼ିଆ ଲାଗୁଛି। ସାନ୍, ସବୁ ଚା ସରିଗଲା? କିଏ ପିଇଲା?
ମୁଁ ସବୁ ପିଇଦେଲି।
ତମେ ସବୁ ପିଇଦେଲ? ଆଉ ଚା ନାହିଁ?
ନା।
ଦେଖିଏ, କପ୍ ଦେ। ଖାଲି କପ୍। କାଲି କରିବା। ହଁ, ଭଲ ଲାଗିଲା। ସକାଳ ସକାଳ ରିଶାନ ଗାଧୁଆ ସରିଗଲେ। ରିଶାନ, କେମିତି ଲାଗେ? ଶୀତ କରୁଛି? ହଁ ଧନ, ରିଶାନ ଗାଧୁଆ ସରିଗଲା, ଶୀତ କରୁଛି। ଚାଲ ଯିବା ଯିବା, ଚାଲ। ଚୁନି ନା ଆସ। ରିଶାନ, ତମକୁ ଥଣ୍ଡା ଶୀତ ଲାଗୁଛି? ସିଏ କ'ଣ, ସିଏ କ'ଣ, ସିଏ କ'ଣ, ସିଏ କ'ଣ? ଚାଲ ଘରକୁ ଚାଲ, ଘରକୁ ଚାଲ, କପଡ଼ା ପିନ୍ଧିଦେବି, ଚାଲ। ପୁଅକୁ ଶୀତ କରୁଛି, ପୁଅକୁ ଶୀତ କରୁଛି, ପୁଅକୁ ଶୀତ କରୁଛି, ମୋ ପୁଅକୁ ଶୀତ କରୁଛି।
ମୁଁ ଗାମୁଛା ପିନ୍ଧି।
ଆଁ?
ମୁଁ ଗାମୁଛା ପିନ୍ଧି। ଖନି ଗଲେ। ଖନି ଗଲେ।
ସତେ ନା କ'ଣ ବୋଇଲୋ? ରୋଷେଇ ପୁରା କମ୍ପ୍ଲିଟ୍, ଖାଲି ତରକାରୀଟା ଫୁଟୁଛି ଟିକେ, ଆଉ ଟିକେ ପାଣି ମାରିଲେ ବନ୍ଦ ହେବ। ଆଉ ଭଜା ଭାଜି ଦେଇଛି, ରାଇସ୍ ବି କରିଦେଇଛି, ଆଉ କୋବି ଆଳୁ ତରକାରୀ ଫୁଟୁଛି। ଆଉ ରିଶାନ ଶୋଇଛି। ଆଉ ଶୋଇକି ଉଠିବା ଭିତରେ ମୋ ରୋଷେଇ କମ୍ପ୍ଲିଟ୍ ହେଇଗଲା, ଯାହା ହଉ। ନହେଲେ ବେଳେବେଳେ ଏମିତି ହୁଏ, ମାନେ ରୋଷେଇ ଅଧା କରିଥାଏ, ସେ ମାନେ ଆସିକି ମୋ ପାଖରେ ଠିଆ ହେଇଥିବ। ତାପରେ ଶୋଇକି ଉଠିଲେ ମାନେ ସବୁ ଛୁଆ ଯେମିତି ହେଲେ ଟିକେ ତା ମା ପାଖରେ ରହିବାକୁ ଭଲ ପାଆନ୍ତି, ନହେଲେ ଟିକେ କିନ୍ତୁ କେଁ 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 ଟିକେ ହେବେ। ଆଉ ରିଶାନ ବାବାଙ୍କର ଆଜି ଛୁଟି ଅଛି, ସେ ନାହାନ୍ତି, ଟିକେ ମାର୍କେଟ ଯାଇଛନ୍ତି। ଆଜି ଫ୍ରେଣ୍ଡ କୁହନ୍ତୁନି, ବହୁତ ଥଣ୍ଡା ପଡ଼ିଛି। ମାନେ ଏତେ ଏବେ ଟାଇମ୍ ଥଣ୍ଡା, ଟାଇମ୍ 11ଟା ଖଣ୍ଡ ବାଜିଯାଇଛି, ହେଲେ ଶୀତ ମାନେ କମୁନି, ଯେମିତି ଲାଗୁଛି ମାନେ ସକାଳ 7ଟା ଖଣ୍ଡ ବାଜିଛି ସେଇଟା ଭଳି ଲାଗୁଛି। ଆଉ ମୋ ପୁଅ ପୁରା ଶୋଇଛି, ପୁରା ବଡ଼ କମଳ ଘୋରେଇକି ଶୋଇଛି। ମୁଁ କହିଲି ସେମିତି ଶୋଇଲେ ତାକୁ ଟିକେ ଉଷୁମ ଲାଗିବ ଆଉ ତାକୁ ବି ଭଲ ଲାଗିବ, ବହୁତ ଟାଇମ୍ ଟିକେ ଶୋଇବ। ତମ ଗୋଡ଼ରେ କ'ଣ ନାହିଁ?
ଇଶାନ ଶୋଇକି ଉଠି ଯାଇଛି।
ନେପାଛି ଦେଖେ, ତମ ଗୋଡ଼ ଦେଖେ।
ହେ, ମୋ ପୁଅ ଗୋଟେ ନେକପାଲିସ୍ ନାହିଁ ଆଉ ଲଗେଇବି, ଆଣିବି। ମୋ ଭାଇ ଆଜି ଆସିଛି, ଆଜି ହଠାତ୍ କିନା ପଳେଇ ଆସିଛି ଭୁବନେଶ୍ୱରରୁ। ଆଉ ତୁ କହିକି ଆସିଲୁ ନା ସେମିତି କାଇଁ ଆଇଲୁ?
ମୁଁ ସେମିତି ଆଇଲି ଯେ ଏଥିପାଇଁ ଯେ ମୋ ଦେଇ ଗୋଟେ ସରପ୍ରାଇଜ।
ଓହୋ, ଆଉ ରୋନି ଆଉ ସାନଟା ଆସିଛନ୍ତି, ମାନେ କହିନାହାନ୍ତି, ଫୋନ୍ କରିନାହାନ୍ତି, ସେମିତି ପଳେଇ ଆସୁଛନ୍ତି, ମୁଁ ଜାଣିନି। ଆଉ କବାଟ ବାଡ଼ିଲା, କବାଟ ଖୋଲିଲା ବେଳେ ତିନି ଜଣ ପଳେଇ ଆସୁଛନ୍ତି। ରିଶାନ୍ତ ବହୁତ ଖୁସି ଲଲିପପ୍ ଖାଇକି। ହଉ ଚାଲ, ଖାଇବା ପଡ଼ିଛି, ଖାଇସାର, ତାପରେ କଥା ହେବା। ଆଉ What is your name? What is your name? ଖା ଖା, ଚକୋଲେଟ୍ ଖା। ରିଶାନ ଚକୋଲେଟ୍ ଖୋଇ ଦଉଛି।
ଯା।
ମୋ ବାଛୁରୀ, ମୋ ବାଛୁରୀ। ରୋନିଗରା ସମସ୍ତେ ଆସିଥିଲେ ନ କହିକି, ଟିକେ ରିଶାନ ସହିତ ଦେଖା କରିକି ଏବେ ସାଙ୍ଗେ ସାଙ୍ଗେ ବାହାରୁଛନ୍ତି ଯିବା ପାଇଁକି। ରିଶାନ ଯାଉଛି। ରୋନି, ଟାଟା କରିଦେ।
ନ କହିକି ପଳେଇ ଆସିଲା, ଆଉ ଯେବେ ଆସିବ ଫୋନ୍ କରିକି ଆସିବ।
ପହଞ୍ଚି ଫୋନ୍ କରିବ ହେଲା। ହଉ, ପହଞ୍ଚିକି ଫୋନ୍ କରିବ, ବାଗେଇ ଯିବ ରେ। ହୁଁ। ରୋନିଗରା ମୋତେ ଫୋନ୍ କରିନଥିଲେ, କିଛି କରିନାହାନ୍ତି, ହଠାତ୍ କିନା ପଳେଇ ଆସୁଛନ୍ତି। ମୁଁ ଦେଖିବି କାବା। ଆଉ ରିଶାନ ସହିତ ଦେଖା କରିବା ପାଇଁ ପଳେଇ ଆସୁଛନ୍ତି। ରିଶାନ, କ'ଣ ଆଣିଥିଲେ କାତିଆ ମାମା? ଆଉ କ'ଣ?
ଚକି।
କୁରକୁରି ଚକି। ଆଉ ଘରେ ଆମର ବି ସବଜି ଲାଗିଥିଲା, କୋବି ଶାଗ ଫାଗ ଲାଗିଥିଲା, ବୋଉ ସବୁ ପଠେଇଥିଲା। ମୋତେ ଫୋନ୍ ବି କରିନାହାନ୍ତି ଆଉ ହଠାତ୍ କିନା ଆସି
ଦେଇକି ଗଲା।
ଦେଇକି ଗଲେ, ମାମା ଦେଇକି ଗଲେ। ଯାହା ହଉ, ହଠାତ୍ କିନା ଆସନ୍ତି ବି ବହୁତ ଖୁସି ଲାଗିଲା ନା ରିଶାନ? ହଠାତ୍ କିନା ଆସିଲେ ବି ଖୁସି ଲାଗିଲାନି? ଆଉ ନହେଲେ ଗେଲା ଗଲା।
ଆମ ଗଣ୍ଡକୁ କାନି ଆଇtina ଯାଇକିନା।
ହଁ, ରିଶାନ ତ ବହୁତ ଖୁସି ହେଇଥିଲା।
କାନି ଜନିତିନି।
ସତରେ?
କାନି ଜନିତିନି ମମି ବାପା।
କୁରକୁରି ଧରିଥିଲି, ମମି ଫୋପାଡ଼ି ଦେଲା। ତ କୁରକୁରି ଖାଇଲେ ତମ ଦେହ ଖରାପ ହେଇଯିବ, ସେଇଥିପାଇଁ ମମି ଫୋପାଡ଼ି ଦେଲା। ରିସେଣ୍ଟ ମା ମାର୍କେଟ ଆସିଲେ, କ'ଣ କ'ଣ ସବଜି ନେଇକି ଆସିଛନ୍ତି ଚାଲନ୍ତୁ ଦେଖିବା। ମୋ ପସନ୍ଦର କୋବି ଆସିଛି ଆଉ ଗାଜର। ଆମେ ତ ଢାଳିଦେବା, ତାପରେ ଦେଖିବା କ'ଣ ପାଇଛି। ଯାହା ହଉ, ମାନେ ଆଳୁ, ବାଇଗଣ, ପିଆଜ, ରସୁଣ, ମୋ ପସନ୍ଦ ସିମ ଆସିଛି। ମୁଁ ଫୋନ୍ କରି କହିଥିଲି ଯେ ମୋ ପାଇଁ ସିମ ଆଣିବ, ମୁଁ ସିମ କରିବି କାଲି। ତ କଞ୍ଚା ଲଙ୍କା ବି ଆସିଛି ଆଉ ଶୁଖିଲା ଲଙ୍କା ଦେଖନ୍ତୁ, ଶୁଖିଲା ଲଙ୍କା ଆଣିଥିଲେ, ଶୁଖିଲା ଲଙ୍କା ମୋର ଭାରି ପସନ୍ଦ, ସେ ଶୁଖିଲା ଲଙ୍କା ବି ଆସିଛି।
ମ୍ୟାଡ଼ାମ୍, କ'ଣ କରୁଛନ୍ତି?
ରୋଷେଇ ଚାଲିଛି, ଆଉ କ'ଣ ହବ? ରିଶାନ ଏବେ ଶୋଇଲା, କୋବି ଆଳୁ ଭାଜୁଛି ଆଉ ରୁଟି ହବ ତମ ପାଇଁ।
ତମ ପାଇଁ?
ମୁଁ ପଖାଳ ଖାଇବି, ଭଜା ଅଛି।
ନାଇଁ, ଶୀତ ଦିନ ରାତିରେ ପଖାଳ କ'ଣ ଖାଉଛ?
ଗରମ ପାଣି ମିଶେଇକି ଖାଇବି, ଭଲ ଲାଗିବ। ମୁଁ ରୁଟି ଖାଏନି, ମୋତେ ରୁଟି ଭଲ ଲାଗେନି। ରୁଟି ଖାଇଲେ ବି ନିଦ ଲାଗେନି।
ତମେ ଖାଲି ଭାତ ଭଲ ଲାଗେ ନା? ଓକେ।
ଖାଇବା ପୁରା ରେଡ଼ି। ମୋର ତ ପଖାଳ, ଆଉ ଦିନର ତରକାରୀ ଅଛି, ଆଉ ରିଶାନ ବାବା ରୁଟି ଭଜା, ଆଉ ଏଇଟା ତ ମୋର ଲେମ୍ବୁଟା ମିଶିଗଲେ ହେଇଗଲା କମ୍ପ୍ଲିଟ୍।